କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଫେରାର ଅଭିଯୁକ୍ତ। 7 ବର୍ଷ ତଳେ ଫେରାର ଗଣଦୁଷ୍କର୍ମ ଅଭିଯୁକ୍ତ ଭାସ୍କର ସାହୁକୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁପିଡି ଅଧୀନରେ ପୋଲିସ ହେଫାଜତରୁ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ ହୋଇଛି ଅପରେସନ 220। ଏ ଅପରେସନରେ ଗତ 7 ଦିନରେ 2 ଜଣଙ୍କୁ ବାନ୍ଧିଲାଣି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। 7 ବର୍ଷ ଧରି ଫେରାର ରହିବା ପରେ ଶେଷରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲା ଦୁଷ୍କର୍ମ ଅଭିଯୁକ୍ତ ଭାସ୍କର ସାହୁ। ନୟାଗଡ଼ ଓଡ଼ଗାଁ ଅଞ୍ଚଳରୁ ଭାସ୍କରକୁ ଗିରଫ କରିଛି କମିଶନରେଟ୍ ପୋଲିସ। 2014 ମସିହାରେ ଖୋର୍ଦ୍ଧା କଳାପଥର ରାସ୍ତାରେ ଜଣେ ଯୁବତୀଙ୍କୁ ଗ୍ୟାଙ୍ଗରେପ୍ ହୋଇଥିଲା। ଏହି ଘଟଣାରେ ପୋଲିସ ଭାସ୍କର ସମେତ 3 ଜଣଙ୍କୁ ଗିରଫ କରିଥିଲା। ତେବେ ଭାସ୍କର ସାହୁ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ସେବେଠୁ ଭାସ୍କର ରାଜ୍ୟ ବାହାରକୁ ପଳାଇଥିଲା। ଲକଡାଉନ ପାଇଁ ଘରକୁ ଆସିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରି ତାକୁ ଗିରଫ କରିଛି।
2014 ମସିହାର ଗୋଟେ ଗ୍ୟାଙ୍ଗ ରେପ୍ କେସ୍ର ଜଣେ ଏକ୍ୟୁଜ୍ ଭାସ୍କର ସାହୁ, ସେ ଜୁଡ଼ିସିଆଲ କଷ୍ଟଡ଼ିରୁ ଏସ୍କେପ୍ କରିଯାଇଥିଲେ 9/12/2014ରେ। ଆଉ ସେଦିନଠୁ ସେ ଏକ୍ୟୁଜ୍ ଫେରାର ଥିଲେ। ତାଙ୍କୁ ଧରିବା ପାଇଁ କାଲି ଆମେ ନୟାଗଡ଼ର ଓଡ଼ଗାଁରେ ଚଢ଼ଉ କରିଥିଲୁ ଆଉ ତାଙ୍କୁ ଆରେଷ୍ଟ କରାହେଇଛି। ସେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ରେ, ମହିଳା ଥାନାର କେସ୍ରେ ଇନଭଲ୍ଭ ଥିଲେ।
ଗତ ବୁଧବାର ଜିତେନ୍ଦ୍ର ପଣ୍ଡା ନାମକ ଯୁବକକୁ ଏୟାରଫିଲ୍ଡ ଥାନା ଅଧୀନରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। 307 ଦଫାରେ ଜିତେନ୍ଦ୍ର ଗିରଫ ହୋଇଥିବା ବେଳେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ପୋଲିସ ହେଫାଜତରୁ ଖସିଯାଇଥିବା ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ 220। ଭୁବନେଶ୍ୱର ୟୁପିଡି ଅଧୀନରେ ପୋଲିସ ହେଫାଜତରୁ 56 ଜଣ ଅପରାଧୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଗିରଫ କରିବାର ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ଏସିପି ସଞ୍ଜୀବ ଶତପଥୀ।
ବହୁତ ଜଣଙ୍କୁ ଲିଷ୍ଟ କରାହେଇଛି ଯେଉଁମାନେ ଅଦ୍ୟାବଧି ଫେରାର ଅଛନ୍ତି। ସେଇ କ୍ରମରେ ଆମେ ଲାଷ୍ଟ 3 ଦିନ ଭିତରେ 2 ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଏବେ ବି ଡ୍ରାଇଭ୍ ଜାରି ରହିଛି ସ୍ପେଶାଲ ସ୍କ୍ୱାଡ୍ ଅଣ୍ଡରରେ। ହୋପଫୁଲି ଆମେ ବହୁତ ଜଲ୍ଦି ବାକି ଯେଉଁମାନେ ବି ଆରେଷ୍ଟ ହେବାର ଅଛି, ତାଙ୍କୁ ବି ଆରେଷ୍ଟ କରିପାରିବୁ।
କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ 224। ଏଥିରେ ଥାନା ହାଜତରୁ କିମ୍ବା କୋର୍ଟ ହାଜତରୁ ଖସିଯାଇଥିବା ଅପରାଧୀମାନଙ୍କୁ ଧରିବା ପାଇଁ ଚାଲିଛି ପ୍ରଚେଷ୍ଟା। ଆଉ 7 ଦିନ ଭିତରେ 2 ଜଣ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।